ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ଇଲେକ୍ଟ୍ରିକାଲ ବିଷୟରେ ଜାଣିବା। ଏ ବେସିକ୍ ଇଲେକ୍ଟ୍ରିକାଲ କ'ଣ? ତ ଆପଣ ଯଦି ଇଲେକ୍ଟ୍ରିକ୍ କାମ କରିବାକୁ ଚାହୁଁଥିବେ, ତ ଇଲେକ୍ଟ୍ରିକ୍ ବିଷୟରେ କିଛି ଆପଣଙ୍କୁ ନଲେଜ୍ ଥିବା ଆବଶ୍ୟକ। ତ ନଲେଜ୍ ମାନେ କ'ଣ? ଆପଣଙ୍କୁ କରେଣ୍ଟ କ'ଣ, ଭୋଲ୍ଟେଜ୍ କ'ଣ, ରେଜିଷ୍ଟାନ୍ସ କ'ଣ, ତାପରେ ଆଉ ସବୁ ପାୱାର କ'ଣ, ତ ଏସବୁ ଜିନିଷ ଉପରେ ଜାଣିବା ନିହାତି ଆବଶ୍ୟକ। ତ ଏସବୁ ବିଷୟରେ ଯଦି ଆପଣ ଜାଣିବେ, ତ ଆପଣ ଇଲେକ୍ଟ୍ରିକ୍ କାମ କରିପାରିବେ ବହୁତ ସହଜରେ। କାରଣ ଆପଣ ଯଦି କୌଣସି ସର୍କିଟ୍ କାମ କରିବେ, ତା ଦେହରେ ଦେଖିବେ ତ ସେ ସର୍କିଟ୍ରେ ସବୁ ଚିହ୍ନ ଖାଲି ହିଁ ଥିବ। ତ ସେ ଚିହ୍ନ ଦେଖିକି ଆପଣ ସବୁ ଜିନିଷକୁ ମାର୍କ କରିବେ, କନେକ୍ସନ୍ କ'ଣ ହେଇଛି, କୁଆଡ଼େ କ'ଣ ଯାଇଛି। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ସର୍କିଟ୍ ଦେଖନ୍ତୁ। ତ ଏ ସର୍କିଟ୍ର ଉପର ପଟରେ ଦେଖୁଥିବେ ସବୁ ଜିନିଷ ଲାଗିଛି ଏବଂ ତା ଦେହରେ ବି ଆପଣଙ୍କର କିଛି ଚିତ୍ର ବି ହେଇଛି। ତ ଆପଣ କ'ଣ କରିବେ? ଆପଣ ପଛପଟ କାମ କରିବେ। ତ ଏ ପଛପଟ ଦେଖିକି ଏଇଠି ଯାହା ବି ଫଲ୍ଟ ହେଇଥିବ, ତ ଆପଣ ଏ ପଛପଟେ ହିଁ ଚେକ୍ କରିବେ। ତ ଏ ପଛପଟେ ସବୁ ଦେଖନ୍ତୁ ଭଲସେ, ଆପଣ ଯଦି ମାର୍କ କରିବେ, ଏଇଠି ଦେଖନ୍ତୁ ଗୋଟେ ଗୋଲ ହେଇଛି, ତା ଭିତରେ ଗୋଟେ ଗୋଲ ହେଇଛି। ତ ଇଏ ସବୁ ତାର ଚିହ୍ନ ଦିଆହେଇଛି। ଏଇଟା କ'ଣ? ଏଇଟା ଗୋଟେ ଦେଖନ୍ତୁ, ଏ ଯେଉଁ ଏରିଆଟା, ଏ ଯେଉଁ ଚାରିକଣିକିଆ ହେଇଛି, ତ ଏଇଟା ଗୋଟେ ଚିହ୍ନ ଦିଆହେଇଛି। ଏଇ ଦେଖନ୍ତୁ, ଏଠି ଗୋଟେ, ଏଇଟା ଏଇଠି କାପାସିଟର ଚିହ୍ନ ଦିଆହେଇଛି। ତ ଇଏ ସବୁ ଚିହ୍ନ ଦିଆହେଇଛି। ତ ଏ ଚିହ୍ନ ଦେଖିକି ଆପଣ ସବୁ ମାର୍କ କରିବେ ଯେ ଇଏ ଜିନିଷ ସବୁ କ'ଣ। ଦେଖନ୍ତୁ, ଏଠି ସିମ୍ବଲ୍ ଦିଆହେଇଛି, ତ ଏଠି ଏସବୁ ଚିତ୍ର ହେଇଛି। ତ ଏ ସର୍କିଟ୍ ଯେତେବେଳେ କାମ କରିବେ, ଆପଣଙ୍କୁ ଏସବୁ ଚିତ୍ର ହିଁ ଦେଖିକି କାମ କରିବାକୁ ପଡ଼ିବ। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏସବୁ ଚିତ୍ର ଦେଖିକି ଆପଣ ଜାଣିପାରିବେ ଯେ ଉପରେ କ'ଣ ଲାଗିଛି। ତ ସେଇ ହିସାବରେ ଆପଣଙ୍କୁ କିଛି ଏସବୁ ସର୍କିଟ୍ ଚେକ୍ କରିବାକୁ ହେଲେ କିଛି ଭୋଲ୍ଟେଜ୍ ମାପିବାକୁ ପଡ଼ିବ। ତ ସେ ଭୋଲ୍ଟେଜ୍ କ'ଣ, କରେଣ୍ଟ କ'ଣ ଏବଂ ଏସବୁ ରେଜିଷ୍ଟାନ୍ସ, କଲର୍ କୋଡ଼ିଂ କ'ଣ, ସେସବୁ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଆଉ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି କେତେ ପ୍ରକାର ମୁଁ ସୁଇଚ୍ ରଖିଛି, ଘର ଇଲେକ୍ଟ୍ରିକାଲ ଜିନିଷ। ତ ଇଏ ଦେଖନ୍ତୁ, ଇଏ ବି ଗୋଟେ ସୁଇଚ୍, ତ ଇଏ ବି ଗୋଟେ ସୁଇଚ୍। ତ ଆପଣ ଦେଖୁଥିବେ ଇଏ ଗୋଟେ ଛୋଟ ସୁଇଚ୍ ଅଛି, ଇଏ ଗୋଟେ ବଡ଼ ସୁଇଚ୍ ଅଛି। ତ କ'ଣ ପାଇଁ ଏ ଛୋଟ ସୁଇଚ୍ ବଡ଼ ସୁଇଚ୍ ଲାଗେ? ତ ଛୋଟ ଜାଗାରେ ଆମେ କାହିଁକି ବଡ଼କୁ ଲଗେଇ ପାରିବାନି କି ବଡ଼ ଜାଗାରେ କାହିଁକି ଆମେ ଏ ଛୋଟକୁ ଲଗେଇ ପାରିବାନି? ତ ସେସବୁ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଇଲେକ୍ଟ୍ରିକାଲ ବେସିକ୍ ଉପରେ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତ ଫାଷ୍ଟ ଯଦି ଆପଣ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ତ ଆପଣଙ୍କୁ ସେଫ୍ଟି ନିହାତି ଆବଶ୍ୟକ। ତ ଆପଣ ଯେତେବେଳେ ବି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ତ ପାଖରେ ଗୋଟେ ସିରିଜ୍ ବଲ୍ବ ରଖିବେ ଏବଂ ଆପଣ ଯେଉଁଠି ବି ବସୁଛନ୍ତି, ସେ ଆପଣ ପାଦ ତଳେ ଜୋତା ରଖନ୍ତୁ, ନହେଲେ ନାହିଁ ଗୋଟେ ରବର ମ୍ୟାଟ୍ ରଖନ୍ତୁ, ନହେଲେ ନାହିଁ ଗୋଟେ ପଟା ରଖନ୍ତୁ, ଯେକୌଣସି ଗୋଟେ ଶୁଖିଲା ଜିନିଷ ରଖିବେ, ଯେମିତିକି ଆପଣଙ୍କ ଦେହ ଗ୍ରାଉଣ୍ଡରେ ନ ଟଚ୍ ହେବ ଇଲେକ୍ଟ୍ରିକ୍ କାମ କଲାବେଳେ। ଏଇଟା ଆପଣ ପୁରାପୁରି ଧ୍ୟାନ ଦେବେ। ତ ଆମେ ଜାଣିବା ଯେ ଅଇକା ଯେ କରେଣ୍ଟ କ'ଣ, ଭୋଲ୍ଟେଜ୍ କ'ଣ, ରେଜିଷ୍ଟାନ୍ସ କ'ଣ। ଆମେ ଯେଉଁ କହୁଛେ ଆମକୁ କରେଣ୍ଟ ମାରିଲା, ଆକ୍ଚୁଆଲି ସେଇଟା କରେଣ୍ଟ ଆମକୁ ମାରେନି, ଆମକୁ ଭୋଲ୍ଟେଜ୍ ମାରେ। ତ ଗୋଟେ ସପ୍ଲାଇ ଦେଖନ୍ତୁ, ତ ଇଏ ଦୁଇଟା ହେଉଛି ଆମର କ'ଣ ମେନ୍ ଲାଇନ୍ ତାର, ଗୋଟେ ହେଉଛି ଫେଜ୍, ଗୋଟେ ହେଉଛି ନ୍ୟୁଟ୍ରାଲ୍ ହେଲା। ତ ଏଇଠି ଆମର ଭୋଲ୍ଟେଜ୍ ଅଛି 220 ଭୋଲ୍ଟ। ତ ଏଠି ଗୋଟେ ଆମର ବଲ୍ବ ଲାଗିଛି, ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଥିରେ ଆମର ଭୋଲ୍ଟେଜ୍ ଦିଆହେଲା। ଏବେ ଆମେ ଯଦି ଏଠି ଗୋଟେ ସୁଇଚ୍ ରଖିପାରିବ କି ନ ରଖିପାରିବ, ଯଦି ଏଠି ସୁଇଚ୍ ରଖିଛ, ତ ଏ ସୁଇଚ୍କୁ ପକାଇଦେଲେ ତ ଏ ଆମର ବଲ୍ଟି ଜଳିବ। ତ ଏଇ ଯେଉଁ ଭୋଲ୍ଟେଜଟା, ଏ ଯେଉଁ ସୋର୍ସଟା ଗଲା ଆମର, ଏଇଟା ହେଉଛି ଭୋଲ୍ଟେଜଟା, ଯେଉଁଟା ଆମର କ'ଣ ଦେଲେ 220 ଭୋଲ୍ଟେଜ୍, ସେଇଟା ହେଉଛି ଭୋଲ୍ଟେଜ୍। ଭୋଲ୍ଟେଜ୍ର ୟୁନିଟ୍ ହେଉଛି ଭୋଲ୍ଟ ବା ଭି ଦ୍ୱାରା ତାକୁ ଚିହ୍ନ ଦିଆଯାଏ ହେଲା। ତ ଆକୁ ମନେ ରଖିବେ, 220 ଭି, ଭି ମାନେ ଭି ଯେଉଁଠି ଲେଖା ହେଇଥିବ ଆପଣ ଜାଣିବେ ଯେ ସେଇଟା ହେଉଛି ଭୋଲ୍ଟେଜ୍ର ସିମ୍ବଲ ହେଲା। ଭି ତଳେ ଯଦି ଦେଖିବେ ଏମିତି ଗୋଟେ ଗାର ଦିଆହେଇଥିବ, ଜାଣିବେ ଯେ ସେଇଟା ହେଉଛି ଡିସି ଭୋଲ୍ଟ। ଯଦି ସେଇ ଭିର ତଳେ ଏମିତି ହେଇଥିବ, ଜାଣିବେ ଯେ ସେଇଟା ଏସି ଭୋଲ୍ଟ। ତ ଏସି ଭୋଲ୍ଟ କ'ଣ, ଡିସି ଭୋଲ୍ଟ କ'ଣ, ଏସି ଡିସି, ତ ଏଇଟା ଆମେ ଆଗକୁ ଜାଣିବା। ତ କେବଳ ଏତିକି ଜାଣିଥାନ୍ତୁ, ଏମିତିଆ ଯଦି ଏମିତି ବଙ୍କା ଭଳିଆ ସିମ୍ବଲ ଥିବ, ତ ଆପଣ ଜାଣିବେ ଯେ ଏଇଟା ଏସି ଭୋଲ୍ଟେଜ୍। ଯଦି ତା ତଳେ ଗୋଟେ ସିଧା ଗାର ଥିବ, ତ ଜାଣିବେ ଯେ ସେଇଟା ଡିସି ଭୋଲ୍ଟେଜ୍। ତ ଆମର ଆପଣ ଘରେ ମନେ ରଖିଥିବେ ଯେ ଆପଣଙ୍କ ଘରେ ଯେଉଁ ଆପଣ ବିଦ୍ୟୁତ ୟୁଜ୍ କରୁଛନ୍ତି, ତ ସେଇଟା ହେଉଛି ଆପଣଙ୍କର ଏସି ଭୋଲ୍ଟେଜ୍ ହେଲା। ଆଉ ଆମର ଡିସି ଭୋଲ୍ଟେଜ୍ କେଉଁଥିରେ ମିଳେ? ଡିସି ଭୋଲ୍ଟେଜ୍ ଆମର ବ୍ୟାଟେରୀରୁ ମିଳେ। ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ କହିଦେଉଛି ଯେ ଏ ଏସି କ'ଣ, ଡିସି କ'ଣ। ଏସି ହେଉଛି ଏଇଟା ଆମର ଏ ଦେଖ, ଧର ଆମର ଏଇଟା ଗୋଟେ ସାଇକେଲ ଆପଣଙ୍କୁ କଲି। ତ ଏଇଟା ଏ ଯେଉଁ ଏସି ଭୋଲ୍ଟେଜଟା ଆମର ଗୋଟିଏ ସେକେଣ୍ଡରେ ସେ 50 ଥର ଏମିତି ଉପର ତଳ ହେବ। 50 ଥର ମାନେ ଭୋଲ୍ଟେଜଟା ଏଇଠି ବଢ଼ିବ, ତାପରେ ଜିରୋ ହେବ, ପୁଣି ମାଇନସ୍ ହେବ, ଏଇଟା ପ୍ଲସ୍, ଏଇଟା ମାଇନସ୍। ତ ଏଇଠି ପୁଣି ତଳକୁ ଖସିବ, ପୁଣି ଉପରକୁ ଉଠିବ। ତ ଏ ଯେଉଁ ସାଇକେଲରେ ଆମର ଭୋଲ୍ଟେଜ୍ ହିଁ ଚାଲେ, ମାନେ ଇଏ ଗୋଟେ ସେକେଣ୍ଡରେ 50 ଥର ଧପ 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 ଧପ, on off on off on off ଏମିତି ହୁଏ ଗୋଟେ ସେକେଣ୍ଡରେ 50 ଥର। ତେଣୁକରି ଆପଣଙ୍କ ଆଖିକି ସେଇଟା ଜଣାପଡ଼େନି। ତ ନର୍ମାଲ୍ ଗୋଟାଏ ବଲ୍ ରଖେଇବେ, ଯେଉଁ 10 ଟଙ୍କିଆ ବଲ୍ ଦେଖିଥିବେ ଆପଣଙ୍କର ଆଗରୁ ଯେଉଁ ବଲ୍ ଆସୁଥିଲା, ତ ସେ ବଲ୍ ଯଦି ଲଗେଇବେ, ସେ ବଲ୍କୁ ଆପଣ ଯଦି ଭଲସେ ଦେଖିବେ, ତ ଏଇଟା ବୁଝିପାରିଲେ ଏସି ଡିସି କରେଣ୍ଟ ଏବଂ ତା'ର ଚିହ୍ନ ମଧ୍ୟ ବୁଝିପାରିଲେ। ତାପରେ ଆପଣଙ୍କୁ ମୁଁ କହୁଛି, ଏଇଟା ଦେଖନ୍ତୁ, ଏ ଯେଉଁ ସର୍କିଟଟା ବନେଇଛି, ତ ଏଇଟା ଆମର ଯେଉଁ ଗଲା 220, ଏଇଟା ହେଉଛି ଭୋଲ୍ଟେଜ୍। ତ ଆ ଦେହରେ ଯେଉଁ କରେଣ୍ଟଟା ପ୍ରବାହିତ ହେଲା, ଏଠି ଯେଉଁ ବଲ୍ଟା ଜଳିଲା, ଆ ଦେହରେ କରେଣ୍ଟଟା ଯେଉଁ ଚାଲିଲା, ଦେଖନ୍ତୁ, ଆପଣ ଯଦି ଖାଲି ଭୋଲ୍ଟେଜ୍ ଦେବେ ତ ଏଇଠି କିଛି ହେବ ନାହିଁ, କରେଣ୍ଟ ଆ ଦେହରେ ଟୋଟାଲ୍ ଯିବ ନାହିଁ, ଯେପର୍ଯ୍ୟନ୍ତ ଆପଣ କୌଣସି ଗୋଟେ ଲୋଡ଼୍ ନ ଦେଇଛନ୍ତି। ଲୋଡ଼୍ ମାନେ କ'ଣ? ଆପଣ ବଲ୍, ହିଟର ଯାହା ବି ଚଲାଉଛନ୍ତି, ଯାହା ବି ଗୋଟେ ଚଲେଇବେ ଯଦି, ଏ ତାରରେ କେତେ ସଂଖ୍ୟାରେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛନ୍ତି, ତ ସେଇଟାକୁ ଆମର କୁହାଯାଏ କରେଣ୍ଟ ହେଲା। ଏଇ ଯେଉଁ ତାରରେ କେତେ ମାତ୍ରାରେ ଇଲେକ୍ଟ୍ରନ୍, ଆପଣ ଯେତେବେଳେ ଆପଣଙ୍କ ଘର ୱାରିଂ ହେଉଥିବ, ତ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଆପଣ ଜାଣିଥିବେ ଯେ ଧର ଆପଣଙ୍କର ବଲ୍ ପାଇଁ ଯେତିକି ମୋଟା ତାର ପଡ଼େ, ତା ଏସି ପାଇଁ କିମ୍ବା ୱାଟର୍ ହିଟର୍, ଫ୍ରିଜ୍, ତା ପାଇଁ ଦେଖିବେ ମୋଟା ମୋଟା ତାର ପଡ଼ୁଥିବ। ତ ଆପଣଙ୍କ ମନରେ ଆସୁଥିବ, ତ ଆ ପାଇଁ ଯଦି ଏ ତାର ପଡ଼ିଲା ବଲ୍ ପାଇଁ, ତ ଆ ପାଇଁ କାହିଁକି? କାହିଁକି ନା ଯିଏ ଯେତିକି ୱାଟେଜ୍ କନଜ୍ୟୁମ୍ କରିବ, ମାନେ ଯିଏ ଯେତିକି ପାୱାରର, ତ ସେଇ ହିସାବରେ ତାକୁ କରେଣ୍ଟଟା ଦରକାର ନା, ତ ସେଇଥିପାଇଁକି ତାକୁ ମୋଟା ମୋଟା ତାର ପକାଯାଏ। ତ ଯିଏ ଯେମିତିଆ ଜିନିଷ ଏବଂ ତା'ର ପାୱାର କନଜ୍ୟୁମଟା କେତେ, ଯାହାର ପାୱାର କନଜ୍ୟୁମଟା ଅଧିକା, ତ ସିଏ କ'ଣ ତା ପାଇଁ ବେଶୀ ତାର ଯିବ। ଆପଣ ଦେଖୁଥିବେ ଗୋଟେ ଛୋଟିଆ ଲୋକ ଧର ଯେତିକି ଖାଇଲା, ତ ଆଉ ଟିକେ ମୋଟା ଲୋକ କ'ଣ ସିଏ ବେଶୀ ଖାଇବ ନା ନାହିଁ? ତ ସେମିତି ଯଦି ଗୋଟେ ଆପଣ ଛୋଟ ବଡ଼ ଏଥିରେ ଦେଖିବେନି, ଆପଣ ଦେଖିବେ ଜିନିଷର ୱାଟେଜ୍ କେତେ। ଧର ଗୋଟେ ମଟର ହେଲା, ମଟରଟା ଧର ଆମର 500 ୱାଟ୍, ତ ସିଏ ଯେତିକି ତାର ଖାଇବ, ଆମର ବଲ୍ ଗୋଟେ କିମ୍ବା ଅନ୍ୟାନ୍ୟ ଜିନିଷ ଗୋଟେ, ଧର ଟିଭି ଗୋଟେ, ତା ପାଇଁ କମ୍ ଖାଇବ। ତ ସେଇଟା ତାର ୱାଟେଜ୍ ନେଇକି ତାରଟା ପଡ଼େ। ତ ବୁଝିପାରିଲେ ଏଥର କରେଣ୍ଟ କ'ଣ? କରେଣ୍ଟ ହେଉଛି ଆମର ଏ ଯେଉଁ ତାରରେ ଯେଉଁ ଯେତିକି ମାତ୍ରାରେ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ, ସେଇଟାକୁ ତ ଆମର କରେଣ୍ଟ କହନ୍ତି। ମାନେ ତାର ସେଇଟା ହେଉଛି ତାର ଡେଫିନେସନ୍ଟା ଆମର। ସେଇ ହିସାବରେ ଧର ଆପଣ ଗୋଟେ ଘରେ ଖାଲି ଗୋଟେ ବଲ୍ଟେ ଜଳେଇବେ, ତା ପାଇଁ ଆପଣ ଗୋଟେ ଫ୍ଲେକ୍ସିବୁଲ୍ ତାର ନିଅନ୍ତି ନା ନାହିଁ? ଦେଖିବେ ଯେତେବେଳେ ଆପଣଙ୍କର ଘର ଫର ୱାରିଂ ହୁଏ, ତ ସେତେବେଳେ ମୋଟା ମୋଟା ତାର ପଡ଼େ। ତ ସେଠି ଯିଏ ଇଲେକ୍ଟ୍ରିସିଆନ୍ ଯାଆନ୍ତି, ତ ସେ ଲୋଡ଼୍ ହିସାବରେ ଘରର କେଉଁଠି କ'ଣ ଲାଗିବ, ତ ସେଇ ହିସାବରେ ଆପଣଙ୍କର ଘର ୱାରିଂ କରନ୍ତି ହେଲା। ତ ଏଇଠି ଜାଣିଲେ କରେଣ୍ଟ। ତ କରେଣ୍ଟକୁ ଆମର କ'ଣ କୁହାଯାଏ? କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର ହେଲା। ତ ଏ ସିମ୍ବଲ ଏ ଯେଉଁଠି ଲେଖା ହେଇଥିବ, ତ ଜାଣିବେ ଯେ ସେଇଟା ହେଉଛି ଆମ୍ପିୟର, ମାନେ କେତେ କରେଣ୍ଟ ପ୍ରବାହିତ ହେଉଛି। ତ ଦେଖିବେ ସର୍କିଟରେ ଲେଖା ହେଇଥିବ 6 ଆମ୍ପିୟର, 8 ଆମ୍ପିୟର। ତ ଫ୍ୟୁଜ୍ରେ ଦେଖିବେ ଲେଖା ହେଇଥିବ 16 ଆମ୍ପିୟର। ତ ସେଇଟା ହେଉଛି ତା'ର କରେଣ୍ଟ ରେଟିଂଟା ହେଲା। ତ ସେଇ ହିସାବରେ ଆମର ତାର ଦିଆଯାଏ। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଆମ୍ପିୟର ବି ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ପଛପଟେ ଲେଖା ହେଇଛି ଏଇଠି ଦେଖନ୍ତୁ, 6 ଆମ୍ପିୟର 240 ଭୋଲ୍ଟ। ମାନେ ଏଇଟା ଆମର 240, ଏଇଟା ଯେଉଁ ଆମର ତିଆରି ହେଇଛି ଏ ସୁଇଚ୍ଟା, ଏଇଟା 6 ଆମ୍ପିୟର ପର୍ଯ୍ୟନ୍ତ ଲୋଡ଼୍ ନେବ, 240 ଭୋଲ୍ଟ ପର୍ଯ୍ୟନ୍ତ ଇଏ ମାନେ ଏସି ସପ୍ଲାଇରେ ଚାଲିବ। ତ ଆକୁ ଆପଣ ନେଇକି ଯଦି 11 କେଭିରେ ଲଗେଇବେ, ତ ଇଏ ଆମର ଲାଗିବନି। ତା ଦେହରେ ଇଏ ଆମର କେବଳ ଏଇଠି ଲେଖିଦେଇଛି ଦେଖନ୍ତୁ, ଏସି ଓନ୍ଲି, ଏସି ପାଇଁ ଏଇଟା ତିଆରି ହେଇଛି। ତାପରେ ଏଇଟା 6 ଆମ୍ପିୟର 240 ଭୋଲ୍ଟରେ ଚାଲିବ। ତ ଇଏ ଦେଖନ୍ତୁ, ଏଇଟା ଗୋଟେ ସୁଇଚ୍, ଏଇଟା ଏଇଠି ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ସବୁର ଯେତିକ ବି ଇଏ ଆପଣଙ୍କର ସକେଟ୍ ଦେଖିବେ, ସବୁଥିରେ ଲେଖା ହେଇଥିବ। ଏଇଟା ଦେଖନ୍ତୁ, 16 ଆମ୍ପିୟର, 16 ଆମ୍ପିୟର 240 ଭୋଲ୍ଟ। ତାମାନେ ଇଏ ଯେତିକି ଲୋଡ଼୍ ନେବ ଏ ସୁଇଚ୍ଟା, ଇଏ ତାଠାରୁ ଅଧିକା ଲୋଡ଼୍ ନେବ। ତେଣୁକରି ଏଇଟା 16 ଆମ୍ପିୟର ଏଠି ଲେଖା ହେଇଛି ଏବଂ ବଡ଼ ସୁଇଚ୍ ହେଇଛି ଟିକେ। ଆ ଭିତରେ ଯେତିକି ମୋଟାର ତାର ପଡ଼ିଥିବ ବା ଗୋଟେ ଯେଉଁ ପାତ ଲାଗିଛି ଯାହାଦ୍ୱାରା ଇଏ ଅନ୍ ଅଫ୍ ହେଉଛି, ତ ଆ ଦେହରେ ତାଠୁ ଆଉ ଟିକେ ଅଧିକା ମୋଟର ଲାଗିଥିବ। ତ ଏଥର ଜାଣିପାରିଲେ ଛୋଟ ସୁଇଚ୍ ବଡ଼ ସୁଇଚ୍ ମଧ୍ୟରେ ତଫାତ୍ କ'ଣ? ସବୁ ଦେଖନ୍ତୁ, ସବୁ 240 ଭୋଲ୍ଟେଜ୍ ସମାନ ଅଛି। ଦେଖନ୍ତୁ, ଏଇଠି ଭୋଲ୍ଟେଜ୍ ସମାନ ସବୁ 240 ଭୋଲ୍ଟ। ଇଏ ବି ସେଇ 240 ଭୋଲ୍ଟରେ ୱାର୍କ କରିବ, ଇଏ ବି ସେଇ 240 ଭୋଲ୍ଟ, କିନ୍ତୁ ଆର ଆମ୍ପିୟର ରେଟିଂଟା ମାନେ କରେଣ୍ଟ ରେଟିଂଟା ହେଉଛି ଅଧିକା। ଏଇଟା ଅଧିକା କରେଣ୍ଟ ଯାଇ 16 ଆମ୍ପିୟର ଯାଇ ସମ୍ଭାଳିବ, ଆଉ ତା ଉପରକୁ ସମ୍ଭାଳିବନି। ତ ଏଇଟା ଦେଖନ୍ତୁ, ଏଇଟା ବି ଏଇଠି ଲେଖା ହେଇଥିବ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଇଏ ବି ସେଇ ମାନେ 240 ଭୋଲ୍ଟ ଏସି ଓନ୍ଲି ଲେଖା ହେଇଛି। ଏଇଠି ଦେଖନ୍ତୁ, 240 ଭୋଲ୍ଟ ଏଇଟା ହେଲା। ତାପରେ ଇଏ ହେଉଛି 32 ଆମ୍ପିୟର, ମାନେ ଇଏ ଯେତିକି ଲୋଡ଼୍ ନେବ ତ ତାଠୁ ଅଧିକା ଲୋଡ଼୍ ଇଏ ନେବ, ବୁଝିପାରିଲେ? ଇଏ ଯେତିକି ଲୋଡ଼୍ ନେବ, ଇଏ ତାଠୁ ଅଧିକା ନେବ। ତା ଦେହରେ ପୁଣି ଆପଣଙ୍କର କନେକ୍ସନ୍ ଅଛି। ତ ଏଇଟା କି କନେକ୍ସନ୍ କରାଯାଏ ଆଉ ଏଇଟାକୁ କି କନେକ୍ସନ୍ କରାଯାଏ, ତ ସେ ବିଷୟରେ ମଧ୍ୟ ଜାଣିବେ। ଏଇଟା ହେଉଛି 32 ଆମ୍ପିୟର ଡିପି। ଡିପି ମାନେ ଏଇଟା ହେଉଛି ଡବଲ୍ ପୋଲ୍ ଡିପି ମାନେ ହେଲା। ତ ଆ ଦେହରେ ସିଧା ଫେଜ୍ ଦେଖନ୍ତୁ, ଏଠି ଲେଖିଛି ଲାଇନ୍ ନ୍ୟୁଟ୍ରାଲ୍ ଯିବ, ଆଉଟପୁଟ୍ ହେବ ଲାଇନ୍ ହିଁ ନ୍ୟୁଟ୍ରାଲ୍। ତ ଫେଜ୍ ନ୍ୟୁଟ୍ରାଲ୍ ପଶିବ, ଫେଜ୍ ନ୍ୟୁଟ୍ରାଲ୍ ଏଠୁ ବାହାରିବ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏସିରେ, ଏସି ସପ୍ଲାଇରେ ଆପଣଙ୍କୁ ଏ ଯେଉଁ ଧର ଏଇଠି ଲାଇନ୍ ଦିଆହେଲା, ତ ଆପଣ ସେଠି ଫେଜ୍ ନ୍ୟୁଟ୍ରାଲ୍ କୁହାଯାଏ ବା ଲାଇନ୍ ନ୍ୟୁଟ୍ରାଲ୍। କିନ୍ତୁ ଡିସି ସପ୍ଲାଇରେ ସେଇଟା ଫେଜ୍ ନ୍ୟୁଟ୍ରାଲ୍ ନୁହଁ, ସେଇଟା ହେଉଛି ପଜିଟିଭ୍ ନେଗେଟିଭ୍ ହେଲା। ଏଇଟା ଆପଣ ମନେ ରଖିବେ। ଇଏ ସବୁ ସିମ୍ବଲ୍ ହିସାବରେ ହିଁ କାମ କରିବ। ଇଏ ଗଲା ଭୋଲ୍ଟେଜ୍ ଗଲା, କରେଣ୍ଟ ଗଲା, ବୁଝିପାରିଥିବେ। ତାପରେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ହେଉଛି ଯିଏ ଦେଖନ୍ତୁ, ଆ ଦେହରେ କରେଣ୍ଟ ଚାଲିଲା, ଆ ଦେହରେ କରେଣ୍ଟ ଚାଲିଲା, ତ ଯିଏ କରେଣ୍ଟକୁ ରୋକିବ, ବୁଝିପାରିଲେ ତ? ମାନେ କରେଣ୍ଟକୁ କିଏ ରୋକିବ? ଇନ୍ସୁଲେଟର ହିଁ ରୋକିବ। ତ ଇନ୍ସୁଲେଟର କ'ଣ ପୁରା ରୋକିଦେବ, ମାନେ ଇନ୍ସୁଲେଟର ଆମେ ଯଦି ଠିଆ ହେବା, ଆମ କରେଣ୍ଟ ମାରିବନି। ଯଦି ରେଜିଷ୍ଟର ଆମେ ସେ ଜାଗାରେ ଗୋଟେ ଲଗେଇବା, ତ ସେ ଦେଖନ୍ତୁ, ଆମେ ଏଇଠି ଧର ଛୋଟ ବଲ୍ଟେ ଲଗେଇଲେ, ଏଇଠି 220 ଭୋଲ୍ଟ, ତ ଏ ବଲ୍ଟା କଟିଯିବ ନା ନାହିଁ? ତ ଏ ବଲ୍କୁ ଦରକାର ଧର 20 ଭୋଲ୍ଟ, ଆମେ ଏଇଠି 220 ଭୋଲ୍ଟ ଦେଇଛେ, ତ ଏ ବଲ୍ କଟିଯିବ। ଦେଖନ୍ତୁ, ଗୋଟେ ଧର ଛୋଟ ପିଲାଟେ, ଗୋଟେ ବଡ଼ ପିଲାଟେ। ଗୋଟେ ଛୋଟ ପିଲାକୁ ଧର ଆପଣ 10 କିଲୋର ଗୋଟେ ଓଜନ ଜିନିଷ ଦେବେ, ସେ ନେଇପାରିବ। ତାକୁ ଆପଣ 50 କିଲୋର ଓଜନ ଦେଇପାରିବେ କି? ଦେଲେ କ'ଣ ହେବ? ତାର ଅଣ୍ଟା ଭାଙ୍ଗିଯିବ। ସେମିତି ଏଠି ଆମର ଏ ବଲ୍ଟା ଧର 20 ଭୋଲ୍ଟରେ ଚାଲିବ, ଆମେ ଯଦି ଏଇଠି 220 ଭୋଲ୍ଟ ଦେବା, ତ ଏ ବଲ୍ ଆମର କଟିଯିବ। ସେଥିପାଇଁ ଆମର ଏଇଠି ରେଜିଷ୍ଟର ବ୍ୟବହାର କରାଯାଏ। ଏ ଯେଉଁ ରେଜିଷ୍ଟର ଦେଖୁଛନ୍ତି, ତ ଏ ରେଜିଷ୍ଟରର କାମ କ'ଣ? ଇଏ କରେଣ୍ଟକୁ ରୋକିବ। ଧର ଏଇଠି 220, 220କୁ ରୋକି ଇଏ ଏକରେ ଆଉଟପୁଟ୍ରେ 20 ଭୋଲ୍ଟ ଛାଡ଼ିବ, ଯାହାଦ୍ୱାରା କି ଆମର ଏ ବଲ୍ ଜଳିବ ହେଲା। ତ ଆଶା କରୁଛି ଆପଣ ଜାଣିପାରିଥିବେ ଯେ କରେଣ୍ଟ କ'ଣ, ଏ ଯେଉଁ ସରି ଭୋଲ୍ଟେଜ୍, କରେଣ୍ଟ, ରେଜିଷ୍ଟାନ୍ସ, ଆଉ ଗୋଟେ କ'ଣ ଏସି କରେଣ୍ଟ, ଡିସି କରେଣ୍ଟ, ଆପଣ ବୁଝିପାରିଥିବେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ସିରିଜ୍ କନେକ୍ସନ୍, ପାରାଲାଲ କନେକ୍ସନ୍ କ'ଣ ଜାଣିବା। ତ ଇଏ ଇଲେକ୍ଟ୍ରିକାଲର କିଛି ଆପଣଙ୍କୁ କହିଲି, ଯାହାଦ୍ୱାରା କି ଆପଣ ଇଲେକ୍ଟ୍ରିକ୍ କାମ କଲାବେଳେ ଆପଣଙ୍କୁ ନିଶ୍ଚୟ କାମରେ ଆସିବ ଏ ଜିନିଷ ସବୁ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏ କନେକ୍ସନ୍ ସବୁ କେମିତି ହୁଏ, କେଉଁ ଜିନିଷ କେମିତି କନେକ୍ସନ୍ ହୁଏ। ଦେଖନ୍ତୁ, ଏ ସକେଟ୍ କେମିତି କନେକ୍ସନ୍ ହୁଏ, ଏ ସୁଇଚ୍ କେମିତି କନେକ୍ସନ୍ ହୁଏ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ବେସିକ୍ ଇଲେକ୍ଟ୍ରିକାଲ ବିଷୟରେ ଜାଣିବାକୁ ଚାହାନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯଦି ବି କିଛି ଭୁଲ ହେଇଥାଏ, ତ ଆପଣଙ୍କ ଦ୍ୱାରା ତାକୁ ସଂଶୋଧିତ କରିବେ। ଧନ୍ୟବାଦ।